इतना बड़ा तो हमारा डिग्री भी नहीं है। ସୋ ଆମର ଲାଷ୍ଟ ମେ ବି ଡେଷ୍ଟିନେସନ୍ ହେଉଛି ମହାରାଜା ସବାଇ ମାନସିଂହ 2 ମ୍ୟୁଜିୟମ୍, ସିଟି ପ୍ୟାଲେସ୍, ଜୟପୁର, ଯୋଉଟା ଓପନ୍ ହେଉଛି 9:30ରୁ 7ଟା PM ଯାଏଁ। ଏବେ କେତେଟା ଗୋଟେ ହେଇଛି ଟାଇମ୍ ମୁଁ ଜାଣିନି। ହଁ, 5ଟା 16 ହେଇଛି ଆଉ ଆମେ ଭିତରକୁ ଯାଉଛୁ। ବାଇ ଦ we, ଗେଟ୍ଟା ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ଆଣ୍ଡ ଆମକୁ ଭୋକ ଲାଗିଲାଣି, ସେତେବେଳୁ ଆମେ କିଛି ଖାଇ ବି ନାହୁଁ। ଇସଲଟ ଯାଇଥିଲୁ। ମୁଁ ତ ପୁରା ସ୍ୱେଟର ୱେଟର ପିନ୍ଧିଛି, ଆଉ ଟିକେ ପରେ କ୍ୟାପ୍ ପିନ୍ଧିକି ପୁରା ଫୁଲ୍ ମାଙ୍କଡ଼ ଭଳିଆ ହେଇଯିବି। ବଟ୍ ଆମେ କିଛି ଖାଇନୁ ହେଲା, ନା ହିଁ ପାଣି ପିଇଛୁ, କିଛି ବି ଆମେ କରିନୁ। ଏଇଟା ହେଉଛି ଗେଟ୍ଟା, ଦେଖିଦିଅ, ପୁରା ସୁନ୍ଦର ଗେଟ୍ଟା ନା। ତ ସେମାନେ ସବୁ ଆମେ ପାଣି ପିଇବୁ, ଖାଇବୁ ବୋଲି ଭାବୁଛୁ, କୋଉଠି କ'ଣ କରିବୁ କିଛି ଜଣାପଡ଼ୁନି। ମାନେ ବାହାରେ ଥିଲା ଅବଶ୍ୟ, ବାହାରେ ଥିଲା, ବଟ୍ ଆମେ ଭିତରକୁ ପଳେଇ ଆସିଲୁ କି ହଁ, ଟାଇମ୍ ବୁଲିଦେବା। ବଟ୍ ସେଇ ରାସ୍ତାରେ ପାଣି ମେନ୍ ହେଇଗଲେ ନା ଆଉ ଖାଇବାଟା ଦିକ୍କତ ରହିବନି। ଆମେ ତ ଲଞ୍ଚ ଜାଗାରେ ବ୍ରେକଫାଷ୍ଟ କରିଛୁ ଆଜି ପୁରା। ତ ଚାଲ ଦେଖିବା ଭିତରେ କ'ଣ ଅଛି। ଆମେ ତ ଅଧା ଯାଏଁ ଯାଇଥିଲୁ, ଏଇ ବାଟେ ହିଁ ଯନ୍ତର ମନ୍ତରର ଏଣ୍ଟ୍ରିଟା। ପାଣି ମିଳୁଛି ନା? ହଁ, ପାଣି ପିଇ ଦଉ ଯାଇକି।
राजस्थान में पानी।
हाँ, राजस्थान में भी ପାଣି ମିଳୁଛି।
राजस्थान में पानी।
अंशुमन को राजस्थान कुछ ऐसा दिखा। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଟା I think main ଏଣ୍ଟ୍ରାନ୍ସଟା, ତାପରେ ଆହୁରି ଅଛି। Let's go. Maharaja Sawai Mansingh 2 Museum, the City Palace, Jaipur ଭିତରକୁ ଆମେ ଯାଉଛେ। ସୋ ଆମେ ଆସିଯାଇଛୁ Albert Hall Museum and look at the moon, you guys. कितना सुंदर लग रही। ଏବେ ଆମେ ଆସିକି ପହଞ୍ଚିଲୁ ଆଣ୍ଡ ଏଇଠି ପୁରା ଲାଇଟ୍ ଶୋ ଟାଇପ୍ ଚାଲିଛି, କଲର୍ ଗୁଡ଼ା ବି ଚେଞ୍ଜ ହେଉଛି ଏଇଠି। ଆମେ ଏଇଠି ଅଛୁ, ଆମ ମୁହଁ ଦେଖାଉନଥିବ ଅବଭିୟସଲି, ବଟ୍ ୟା। ଆମେ ୟାର, ସୋ ୟା ଭିତରେ ସବୁ କିଙ୍ଗ ମାନେ ଯେତିକି ସବୁ ରୁଲ୍ କରିଥିଲେ, ମହାରାଜା ପୃଥ୍ୱୀରାଜ, ମହାରାଜା କ'ଣ ଭାରମଲ,
Lieutenant General His Highness Sarmad I Raj है हिंदुस्तान Raj Rajendra Shri Maharaja Dhiraj Shri Sawai Madho Singh Ji Bahadur II.
GSCIGCIE। इतना बड़ा तो हमारा डिग्री भी नहीं है। ସବୁ କାର୍ପେଟ୍ ହେଉଛି ଲାହୋରରୁ ଆସିଛି। ସେଇ ଯେଉଁ ବଡ଼ କାର୍ପେଟଟା ଅଛି, ସେଇଟା ଜୟପୁର ଜେଲରୁ ଆସିଛି। ଏଇଟା ଲାହୋର ଜେଲରୁ ଆସିଛି। ଆଉ ଇଏ ହେଉଛନ୍ତି ଆଲବର୍ଟ। ମୁଁ ଜାଣିନି ତମକୁ ଦେଖାଉଥିବ କି ନାହିଁ, ବଟ୍ ଇଏ ହେଉଛନ୍ତି ଆଲବର୍ଟ। ଆଙ୍କର ସ୍ମୃତିରେ ବନା ହେଇଛି ଏଇ ମ୍ୟୁଜିୟମଟା, ବୁଝିପାରିଲେ? जाइए। ଓକେ।
ये है जब तुम्हारे कौरव और पांडवों के बीच में महाभारत का युद्ध हो रहा था, तो पांडवों के ज्येष्ठ भ्राता युधिष्ठिर ने ହେଲା
ଅଶ୍ୱମେଧ ବନ୍ଦ କରିଦେଲା ସେ। ୟା ଭିତରେ ଗୋଟେ ମମି ବି ଅଛନ୍ତି ଆଲବର୍ଟ ହଲ୍ ମ୍ୟୁଜିୟମରେ, ଯେଉଁଟା ତାର ମେଜର ଆଟ୍ରାକ୍ସନ୍ କହିପାରିବ। ଆଣ୍ଡ ଏଇଠି ତାଙ୍କର ଏକ୍ସରେର ପିକ୍ଚର ଅଛି, ଯେଉଁଟା 2011ରେ କରାହେଇଥିଲା।
ପ୍ରୋବାବଲି ଆମର ଲାଷ୍ଟ ଡେଷ୍ଟିନେସନ୍ ହେଉଛି ମସାଲା ଚୌକ। କ'ଣ ପାଇଁ ନା ବୁଲାବୁଲି ସରିଲା। ଏଇଟା ଗୋଟେ ଫୁଡ୍ କୋର୍ଟଟା ବେସିକାଲି। ଆଣ୍ଡ ଏଇଠି ତ ଭିତରକୁ ଆମେ ଯିବୁ। ଆକ୍ଚୁଆଲି ଆମକୁ ଗୁଲାବଜୀଙ୍କ ଚା ପିଇବାର ଥିଲା। ତ ଏଇଟା ହେଉଛି ଫୁଡ୍ କୋର୍ଟ ଆଣ୍ଡ ଗ୍ୟାଲେକ୍ସି ଗ୍ୟାଲେରିଆ ଭଳିଆ। ତ ହଁ, ଏଇଟା ହେଉଛି ପୁରା ଫୁଡ୍ କୋର୍ଟଟା। ଆମେ ଏଇଠି ସବୁ ଅଛି। ମେନ୍ ହେଲା ଆମେ ଗୁଲାବଜୀ ଚାୟବାଲା ପାଖକୁ ଯାଇଥାନ୍ତୁ। ଆମ ହୋଟେଲ ପାଖରେ ବି ଅଛି, ବଟ୍ ଏଇଠି ବି ଅଛି। ତ ଏଇଠି ଆମେ ଯିବୁ, ଟ୍ରାଏ କରିବୁ। ବହୁତ ଜୋରେ ଭୋକ ଲାଗିଲାଣି। Let's go. Hello. ବୁଲେଇ ମୁଁ କହୁଛି। So that is it for today, guys. I really hope ତମମାନଙ୍କୁ vlog ଭଲ ଲାଗୁଥିବ। So that is it for today, guys. I really hope ତମମାନଙ୍କୁ ମୋ vlog ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ please, please, please like, share ଆଉ subscribe କରିଦେବେ। ଆଉ ଟୁଟୁଲ ପାଇଁ ପ୍ଲିଜ୍ ସ୍ପେଶାଲି କମେଣ୍ଟ ବି କରିଦିଅନ୍ତୁ। So that is it for today. Bye bye. Good night. ये है आज का डिनर। तीन जन एक ही पराठा खाएंगे। We are not on dieting, but हम लोग खा के आ गए थे गाइस। हम लोगों ने खाया था पाव भाजी और गुलाब जी की चाय, which is very famous in that. तो चलिए शुरू करते हैं खाना खाना, आप नहीं, हम।